ମାଲକାନଗିରି ମାଥିଲିରେ ମଣ୍ଡି ଅବ୍ୟବସ୍ଥା। 326 ନମ୍ବର ଏନ୍ଏଚ୍ ନାୟକଗୁଡ଼ାଠାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ ପ୍ରତିବାଦରୁ ଜୟପୁର ମାଲକାନଗିରିକୁ ଯାତାୟାତ ବାଧାପ୍ରାପ୍ତ। ମଣ୍ଡିରେ ଧାନ କ୍ରୟ ପରିମାଣ 2000 କ୍ୱିଣ୍ଟାଲକୁ ବୃଦ୍ଧି ଦାବି। ସହାୟ ହେଲେ ବିଜେଡି ସୁପ୍ରିମୋ ନବୀନ। ଜଗତସିଂହପୁର ବାଲିକୁଦାର ମୃତ ଚାଷୀ କୃତିବାସଙ୍କ ପରିବାରକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପକ୍ଷରୁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ। ବାଲିକୁଦା ଏରସମା ବିଧାୟକ ମୃତକଙ୍କ ପରିବାରକୁ ଭେଟିଦେଲେ ସହାୟତା ଅର୍ଥ। ଫସଲ ହାନିରୁ ଜୀବନ ହାରିଲେ ଚାଷୀ କୃତିବାସ। କନ୍ଧମାଳ ତୁମୁଡ଼ିବନ୍ଧରେ ଘର କାନ୍ଥ ପଡ଼ି ଶ୍ରମିକଙ୍କ ମୃତ୍ୟୁ। ରାମପୁର ଛକରେ ଘଟିଛି ଅଘଟଣ। ଘର କାମ ଚାଲୁଥିବା ବେଳେ କାନ୍ଥ ଧସିଯିବାରୁ ତଳେ ଚାପି ହୋଇଗଲେ ଶ୍ରମିକ। ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ଅଗ୍ନିଶମ ବାହିନୀର ଟିମ୍। ମୃତ ଘୋଷଣା କଲେ ଡାକ୍ତର। ରାଜଧାନୀ ବାଣୀବିହାର 16 ନମ୍ବର ଜାତୀୟ ରାଜପଥ ରାସ୍ତାକଡ଼ରୁ ଜବରଦଖଲ ଉଚ୍ଛେଦ। ବସ୍ତି ବାସିନ୍ଦାଙ୍କ ଘର ଦୋକାନକୁ ହଟାଇଲା ବିଏମ୍ସି। ଥଇଥାନ ନ କରି ଉଚ୍ଛେଦରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ସେପଟେ ସମ୍ବଲପୁରରେ ମୋତିଝରଣ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ। 163 ଧାରା ଲାଗୁ। ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ। ଦୁର୍ଘଟଣାରେ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। କଳାହାଣ୍ଡି ଜୟପାଟଣା ବାନେର ଗାଁରେ ରାସ୍ତାରୋକ କରିଛନ୍ତି ପରିବାର ଓ ଗ୍ରାମବାସୀ। ଗତ 31 ତାରିଖରେ ଅଜଣା ଗାଡ଼ି ଧକ୍କାରେ ହୋଇଥିଲେ ଗୁରୁତର। ଚିକିତ୍ସାଧୀନ ଅବସ୍ଥାରେ ରାୟପୁରର ଏକ ହସ୍ପିଟାଲରେ ହୋଇଥିଲା ମୃତ୍ୟୁ। ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଶରଣାର୍ଥୀ କ୍ୟାମ୍ପ ଉପରେ ଆକ୍ରମଣରେ 28 ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ସୂଚନା। ମୃତକଙ୍କ ମଧ୍ୟରେ ରହିଛନ୍ତି ଅଧିକାଂଶ ମହିଳା ଓ ଶିଶୁ। ହମାସ ଆତଙ୍କୀଙ୍କୁ ଟାର୍ଗେଟ କରି ଆକ୍ରମଣ କରିଥିବା କହିଲା ଆଇଡିଏଫ୍। 15 ମାସ ହେଲାଣି ଲାଗି ରହିଛି ଯୁଦ୍ଧ। ଆମେରିକା ନ୍ୟୁ ଅର୍ଲିନ୍ସରେ ଆଖିବୁଜା ଗୁଳିମାଡ଼ ଘଟଣାରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ଆଇଏସ୍ଆଇଏସ୍ ଆତଙ୍କୀ ଲିଙ୍କର ଗନ୍ଧ ବାରିଲା ତଦନ୍ତକାରୀ ସଂସ୍ଥା ଏଫ୍ବିଆଇ। ପୋଲିସ ଗୁଳିରେ ଆକ୍ରମଣକାରୀର ମୃତ୍ୟୁ। ଆକ୍ରମଣ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା ହତ୍ୟାକାରୀ ସମସୁଦ୍ଦିନ ଜୱାଦ। ନାଗରିକଙ୍କ ସୁରକ୍ଷା ପ୍ରତି ରାଷ୍ଟ୍ରପତି ବାଇଡେନଙ୍କ ଗୁରୁତ୍ୱ। ରାଜ୍ୟରେ ତଳମୁହାଁ ପାରଦ। ଆଜି 10 ଡିଗ୍ରୀ ତଳେ 6 ସହରର ତାପମାତ୍ରା। 7 ଡିଗ୍ରୀ ସହିତ ରାଉରକେଲା ରାଜ୍ୟର ସବୁଠାରୁ ଥଣ୍ଡା ସହର। 3 ଦିନ ମଧ୍ୟରେ 10.4 ଡିଗ୍ରୀ ପର୍ଯ୍ୟନ୍ତ କମିଲା ତାପମାତ୍ରା। ଆସନ୍ତା 2 ଦିନ ମଧ୍ୟରେ ପୁଣି ଶୀତଲହରୀ ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।